ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇ ବ୍ଲଗ୍ଟି ହେଉଛି ଶୁକ୍ରବାର ଦିନର ବ୍ଲଗ୍ଟି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଥିଲି ରୋଷେଇ ଘରେ ବହୁତ ଅସରପା ହେଉଥିଲା, ସେଥିପାଇଁ ମୁଁ ଭଲ ଭାବରେ ତାକୁ ମେଡ଼ିସିନ ଦେଇ ଦେଇଥିଲି। ଆଉ ତଥାପି ଆପଣ ଯଦି ମେଡ଼ିସିନ ଦେବେ, ଯଦି ଆପଣ ରୋଷେଇ ଘରେ ସଫା କରୁଥିବେ, ତାହେଲେ ମେଡ଼ିସିନ ଦେବେ, ଏକାଥରେ ସବୁଗୁଡ଼ା ତେଲ ଯାଇକି ଛାଡ଼ିବ। ତ ମୁଁ ସେଇ ଗୋଟିଏ ଡ୍ରଟା ଯେଉଁଟା କାଉଣ୍ଟରର, ସେଇଟା ମୁଁ ଦେଇଦେଇଛି। ତ ଏଇଟା ମୁଁ ଦେଇନଥିଲି, ସେଥିପାଇଁ ଏଇଠି ବି ଅସରପା। ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ଏଇଠି ବି ଅସରପା ହେଇଯାଇଛି। ତ ମୁଁ ତାକୁ ଭଲ ଭାବରେ ଏବେ ଏମିତି ଟେମ୍ପୋରାରୀ ମୁଁ ତାକୁ ଭଲ ଭାବରେ ଟିକେ ସଫା କରିଦେଲି ସର୍ଫ ଫର୍ଫ ଦେଇକି। ତାପରେ ଭଲ ପାଣିରେ ତାକୁ ପୋଛାପୋଛି କରିକି ଆଉ ଥରେ ମୁଁ ସେଇ ଯେଉଁ ସ୍ପାଚୁଲା ସବୁ, ଚାମଚ ଫାମଚ ଯାହା ସବୁ ଥିଲା, ମୁଁ ସବୁ ସେଗୁଡ଼ା ରଖିଦେଉଛି। କାହିଁକିନା ମୁଁ ଟିକେ ଏବେ ଓଡ଼ିଶା ଯିବାର ଅଛି। ତ ଓଡ଼ିଶାରୁ ଆସିଲା ପରେ ମୁଁ ଭଲ କି ସବୁ ଜିନିଷ ବାହାର କରିକି ତାକୁ ଦିନେ ମାନେ ମେଡ଼ିସିନ ଦେବି। ତ ଚାଲନ୍ତୁ, ଆଉ ମୁଁ ଆଜି କ'ଣ ସବୁ କରୁଛି, କ'ଣ ବ୍ଲଗ୍ରେ କ'ଣ କରୁଛି ଆଜି, ମୁଁ ବିଶେଷ କିଛି ଆପଣମାନଙ୍କୁ ଦେଖେଇ ପାରୁନି। ହଁ, ଆପଣମାନଙ୍କୁ ନା ମୁଁ ଆଜି ଗୋଟେ କ୍ଷୀରିର ରେସିପି ଦେଖେଇବି। ନିଶ୍ଚିତ ଭାବରେ ଆପଣଙ୍କୁ ଯେତେବେଳେ ବି ମିଠା ଖାଇବାକୁ ଇଚ୍ଛା ହେବ, ଆପଣ ସେଇ କ୍ଷୀରି କରି ଖାଇବେ। ବହୁତ ଟେଷ୍ଟି, ବହୁତ କ୍ରିମି ଲାଗିବ। ଆଜି ମୁଁ କାରାମେଲ୍ କ୍ଷୀରିର ରେସିପି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଆଗେ ମୁଁ ଗୋଟେ ସବୁ ରଖିଦିଏ, ତାପରେ ଆପଣଙ୍କୁ ସେ କ୍ଷୀରିର ରେସିପି ଦେଖେଇବି। ତାପରେ ମୁଁ ଟିକେ ଝାଡ଼ୁ ଫାଡ଼ୁ କରିଦେବି। ଆଉ ଝାଡ଼ୁ ଫାଡ଼ୁ କରିସାରିଲା ପରେ ଯାଇକରି ମୁଁ ରୋଷେଇବାସ ଷ୍ଟାର୍ଟ କରିବି। ସେଥିପାଇଁ ମୋ ଲୁଗା ଗୁଡ଼ା ସବୁ ଧୁଆ ହେଇକି ରଖା ହେଇଥିଲା, ମୁଁ ତାକୁ ଚଉତେଇ ନଥିଲି। ତ ମୁଁ ଝାଡ଼ୁ ଫାଡ଼ୁ କରିଦେବି। ଚୁମୁ ତ ଏବେ ଉଠିନି, ଏବେ ମାତ୍ର 7ଟା ହେଇଛି। ସେ ଟିକେ 8ଟା 9ଟାରେ ଏମିତି ଉଠେ। ତା ଦେହ ଟିକେ ଆଳସ୍ୟ ଆସିଯାଏ ନା ଏଇ ସମୟରେ, ସେଥିପାଇଁ। ତ ସେ ଉଠିବା ଆଗରୁ ମୁଁ ଏସବୁ କାମ ସାରିଦେବି ଆଉ ଜଳଖିଆ ବି ତା ପାଇଁ ମୁଁ କରିଦେବି। ତ ଆଜି ମୁଁ ଉପମା ଆଉ ସମ୍ବର କରିବି। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ସେୟାର କଲିନି। ଚାଲନ୍ତୁ, ମୁଁ ସବୁ ସଫାସୁତୁରା କରିକି ଝାଡ଼ୁ ଫାଡ଼ୁ କରିଦେବି। ମାନେ ମୁଁ ଉପରୁ ଉପରୁ ଝାଡ଼ୁ କରିଦେଇଥାଏ, ତାପରେ ସୁନନ୍ଦା ଯିଏକି ଆମର ମେଡ଼୍ ଯିଏ, ସେ ଆସିକି ସେ ଭଲ ଭାବରେ ଝାଡ଼ୁ ପୋଛା କରିବ। କିନ୍ତୁ ମୁଁ ସକାଳୁ ସକାଳୁ ମୁଁ ଟିକେ ଉପରୁ ଉପରୁ ଝାଡ଼ୁ କରିଦିଏ। ସେଇଟା ତ ଆମ ଓଡ଼ିଆ ଘରର ନିୟମ ନା, ମାନେ ସକାଳୁ ସକାଳୁ ଆପଣ ଝାଡ଼ୁ ଫାଡ଼ୁ ଟିକେ ଯାହାହେଲେ ବି ଝାଡ଼ୁଟା କରିଦେବେ। ତ ଚାଲନ୍ତୁ, ମୁଁ ଲୁଗାପଟା ସବୁ ସଜେଇଦେବି। ସଜେଇ ସାରିଲା ପରେ ମୁଁ କ୍ଷୀରିର ରେସିପି ଆପଣମାନଙ୍କୁ ଦେଖେଇବି। ଡାଇରେକ୍ଟ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେଇପାରିନି, କାହିଁକିନା ଆପଣମାନେ ତ ଜାଣିଛନ୍ତି, ମାନେ ଚୁମୁର ଟିକେ ଏମିତି ଅବସ୍ଥାରେ ମୁଁ ବସିକି କେଉଁଠି ମାନେ କଥା ହେଇପାରୁନି। ମାନେ ଘର କାମ କରେ, ତା କଥା ଟିକେ ମୋତେ ବୁଝିବାକୁ ପଡ଼େ ଏସବୁରେ। ମୁଁ ସେଥିପାଇଁ ମୁଁ ଆଜି ଯାହା ଯାହା ସବୁ ଭିଡ଼ିଓ କରିଥିଲି, ସେଗୁଡ଼ା ହିଁ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଚାଲନ୍ତୁ, ତାପରେ ମୁଁ କ୍ଷୀରି ରେସିପି ମୁଁ ଆପଣମାନଙ୍କୁ ଦେଖାଉଛି। କ୍ଷୀରି ଦେଖନ୍ତୁ, ମୁଁ 2 ମୁଠା ଚାଉଳ ନେଇଛି ମୋ ହାତରେ। 2 ମୁଠା ଚାଉଳକୁ ମୁଁ ଅଧଘଣ୍ଟା ହେଲା ବତୁରେଇ ଦେଇଥିଲି। ତାପରେ ଏଠି ମୁଁ ଚିନି ଦେଇଦେଉଛି। ଚିନି ମୁଁ ହାଫ୍ କପ୍ ଦେବି। ଚିନିକୁ ଏଇଠି ମୁଁ ଦେଇଦେଇଛି ଆଉ ମେଲ୍ଟ କରିବି ଚିନିକୁ। ଚିନି ଆପେ ଆପେ ମେଲ୍ଟ ହେଇଯିବ, ବଢ଼ିଆ କଲର୍ ଗୋଟେ ଆସିବ। ତ ମୁଁ 2 ମୁଠା ଚାଉଳ ପାଇଁ ହାଫ୍ କପ୍ ଚିନି ନେଇଛି। ଯଦି ମାନେ କମ୍ ମିଠା ନେଇଛି, ଯଦି ଆପଣଙ୍କୁ ଆଉ ଟିକେ ଦରକାର ହୁଏ, ତାହେଲେ ଆଉ 2-3 ଚାମଚ ଅଧିକ ଆପଣ ଦେଇପାରିବେ।
ଆଉ ଏଇ ଯେଉଁ 2 ମୁଠା ଚାଉଳରେ ଆପଣ 6 ଜଣ ଆରାମସେ କ୍ଷୀରି ଖାଇପାରିବେ। ତ ଦେଖନ୍ତୁ, ସେଥିରେ ମୁଁ ଦେଇଦେଇଛି ପାଣି ଅଧା କପ୍। ପାଣିଟା ଭଲକି ଫୁଟିବାକୁ ଦେବି। ପାଣି ଯେତେବେଳେ ଭଲକି ଫୁଟିଯିବ ନା ଗୋଟେ ମିନିଟ୍, ତାପରେ ଆପଣ ସେଥିରେ କ୍ରିମ୍ ଦେବେ। ଯଦି ଆପଣ ଘରେ କ୍ରିମ୍ କରିକି ସର ରଖୁଥିବେ, ତାକୁ ଟିକେ ଗ୍ରାଇଣ୍ଡ କରିକି ଦେଇଦେବେ। ଯଦି କ୍ରିମ୍ ନଥିବ, ତାହେଲେ ଯେଉଁ ଅମୁଲ କ୍ରିମ୍ ଯଦି ଘରେ ଥିବ, ତାକୁ ବି ଦେଇଦେବେ। ତାକୁ ଦେଇକି ଭଲକି ଅଧ ମିନିଟ୍ କିଛି କି କିଛି ସେକେଣ୍ଡ ପାଇଁ ଆପଣ ଫୁଟେଇକି ତାକୁ ସାଇଡ଼୍ରେ ରଖିଦେବେ। ଥରେ ନିଶ୍ଚୟ କରନ୍ତୁ କ୍ଷୀରି ଏମିତି, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଏଠି ଭାଜିଦେବି, ଯେମିତି ଆଲମଣ୍ଡ, କାଜୁ ଆଉ ଅଞ୍ଜିର ନାହିଁ, ସେଟା ହେଉଛି ଚିରଞ୍ଜି ଆଉ କିସମିସ୍, ତାକୁ ମୁଁ ଭାଜିଦେବି। ଆଉ ଭାଜିକି ମୁଁ ଏଠି କ୍ଷୀରିରେ ଦେବି। ତାପରେ ସେ କଢ଼େଇରେ ମୁଁ 1 ଲିଟର କ୍ଷୀର ଦେଇଦେଇଛି। ଟିକେ ବହଳିଆ ବାଲା କ୍ଷୀର ନେବେ ଟିକେ, ତ କ୍ଷୀରି ବହୁତ ବଢ଼ିଆ ହେବ। ପାଣିଆ କ୍ଷୀର ନେବେନି। 1 ଲିଟର ମୁଁ କ୍ଷୀର ଦେଇଦେଇଛି। ଆଉ ତାକୁ ଫୁଟିଗଲେ ତାପରେ ମୁଁ ଚାଉଳ ପକାଇଦେବି ସେଥିରେ। ଯେଉଁ ଚାଉଳଟା ବତୁରେଇଛି, ସେଇଟା ମୁଁ ଦେଇଦେବି। ତ କ୍ଷୀରଟା ଫୁଟିବାକୁ ଆମେ ଦେବା, ତା ଭିତରେ ଆମେ ସେ ଯେଉଁ ଚାଉଳଟା ମୁଁ ଛାଣି ଦେଇଛି, ତାକୁ ହାତରେ ନା ବହୁତ ମାନେ 1-2 ମିନିଟ୍ ପୁରା ଦଳିଦେବେ, ଦେଖିବେ ସୁଜି ଟାଇପ୍ର ହେଇଯିବ ସେଇଟା। ସୁଜି ଟାଇପ୍ର ହେଇଗଲେ କ୍ଷୀରି ତ ଏକେ ତ କ୍ଷୀରି ଜଲ୍ଦି ସିଝିବ, ତାପରେ ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି ମୁଁ ପୁରା ଏମିତି କରି ଦଳି ଦେଉଛି, ଦେଖିବେ ସୁଜି ଟାଇପ୍ର ହେଇଯିବ। ତାପରେ ଆମେ କ୍ଷୀରିରେ ସେଗୁଡ଼ା ଦେଇଦେବା। କ୍ଷୀରିକୁ ଲଗାତାର ଚଲାଉଥିବା, 2 ମିନିଟ୍ରେ ଥରେ, 2 ମିନିଟ୍ରେ ଥରେ ଆପଣ କ୍ଷୀରିଟାକୁ ଚଲାଉଥିବେ, ଛାଡ଼ିକି ଯିବେନି, ନହେଲେ ଲାଗିଯିବ। ଆଉ ସାଇଡ଼୍ରେ ଯେଉଁ ସବୁ କୋରୁଅ ରକମ ଆମର ଲାଗିଯାଏ ନା, ତାକୁ ବି କୋରି କରିକି କ୍ଷୀରିରେ ମିଶାଇ ଦେବେ। ତ ମୁଁ 2 ମୁଠା ଚାଉଳ କରିଛି ବୋଲି ଏମିତି ଛୋଟ କରେଇରେ ଗୋଟେ କରିଦେଉଛି। ତ ଛୋଟ କରେଇରେ 2 ମୁଠା ଚାଉଳ ହେଲେ ବି 6 ଜଣ ମଣିଷ ଆରାମସେ ଖାଇବେ। ଆଉ କ୍ଷୀରି ଦେଖନ୍ତୁ ସିଝି ଆସିଲାଣି, ବହୁତ ଜଲ୍ଦି ବି ସିଝିଯିବ। କ୍ଷୀରି ଯେତେବେଳେ ଅଧା ଅଧି ସିଝିଯିବ, ଦେଖନ୍ତୁ ଏମିତି ବହଳିଆ ହେଇକି ଅଧା ଅଧି ବହଳିଆ ହେଇଯିବ, ତାପରେ ଆପଣ ସେ ଯେଉଁ କାରାମେଲ୍ ତିଆରି କରିଥିବେ, ତାକୁ ସେଇଟା ଦେଇଦେବେ। ଆପଣ ଚାହିଁଲେ କେଶର ବି ଦେଇପାରିବେ, କେଶର ଦେବା କୌଣସି ଜରୁରୀ ନାହିଁ। ଆପଣ ଇଲାଇଚି ପାଉଡ଼ର ପକାଇଦେବେ। ମୁଁ ଏଇଠି ଇଲାଇଚି ପାଉଡ଼ର ପକାଇ ଦେଇଛି। ଦେଖନ୍ତୁ କ୍ଷୀରି କେତେ ସୁନ୍ଦର କଲର୍ ଆସିଛି। ଇଲାଇଚି ପାଉଡ଼ର ପକାଇଦେବେ। ଆଉ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିଛନ୍ତି, ତାକୁ ବି ଛୋଟ ଛୋଟ ପିସ୍ କରିକି ସବୁ ହାତରେ ଭାଙ୍ଗିଦେବେ, ପକାଇଦେବେ। ତ ଦେଖନ୍ତୁ, ଏଇ ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଛି। ତାପରେ କ୍ଷୀରି ଗୋଟେ ମିନିଟ୍ ଟିକେ ଫୁଟିଗଲା ପରେ ଆମ କ୍ଷୀରି ରେଡ଼ି ହେଇଯିବ। ଆଉ ବହୁତ ବଢ଼ିଆ ଲାଗିବ କ୍ଷୀରି, ନିଶ୍ଚୟ କରିବେ ଟ୍ରାଏ ଘରେ। ଆଉ ଆଜିକାଲି ମୋର ମାନେ ରେସିପି, ସରି, ଆଜିକାଲି ମୋର ଭିଡ଼ିଓ ପକାଇବାରେ ଟିକେ ଲେଟ୍ ହେଉଛି। ତ ଆପଣମାନେ ତ ଜାଣିଛନ୍ତି, ମୁଁ ପୁନାରେ ଆସିକି ଅଛି, ମୋ ପାଖରେ ଅଛି। କେତେବେଳେ କମ୍ ଜଲ୍ଦି ହେଇଯାଉଛି, କେତେବେଳେ ଡେରି ହେଇଯାଉଛି, ସେଥିପାଇଁ କ୍ଷମା କରିବେ। ଠିକ୍ ମାନେ ଠିକ୍ ଟାଇମ୍ରେ ମୁଁ ପକାଇ ପାରୁନି। ତ ଆଜି ତ ଚୁମୁ ଆଉ ମୁଁ ବି ଯାଇଥିଲୁ ଚେକଅପ୍ ପାଇଁ ଚୁମୁର ସକାଳେ। ତାପରେ ଆସୁ ଆସୁ 2ଟା 2:30 ଏମିତି ହେଇଗଲା। ରୋଷେଇବାସ ସାରିକି ଯାଇଥିଲୁ। ତାପରେ ଏଇଟା ହେଉଛି ରାତି ସମୟଟା। ରାତିରେ ମୁଁ ତାକୁ ବନ୍ଧାକୋବି ଭାଜି ଦେଇଛି, ଆଉ ବନ୍ଧାକୋବି ଆଳୁ ଏମିତି ଭାଜି ଦେଇଛି। ତାପରେ ପରଟା କରିଦେବି। ଆଉ ସକାଳର କ'ଣ ଡାଲମା ଫାଲମା ଥିଲା, ସକାଳେ ମୁଁ ଡାଲମା କରିଦେଇକି ଯାଇଥିଲି। ସକାଳେ ଡାଲମା ଫାଲମା ଥିଲା, ତ ଖାଇଦେବୁ। ତେବେ ଚାଲନ୍ତୁ ପରଟାଟା କରିଦିଏ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କହିବେ। ଆଜି ସାମ୍ନାରେ ମୁଁ ଆପଣମାନଙ୍କୁ କୌଣସି ଭିଡ଼ିଓ ଦେଖାଇ ପାରିନି, ତ ସବୁ ମାନେ ଯେଉଁଗୁଡ଼ା ସୁଟ୍ କରିଥିଲି ସେଇଗୁଡ଼ା ହିଁ ମୁଁ ଦେଖେଇଦେଲି। ତାହେଲେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ମନକୁ ପାଇଥିବ, ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ନୂଆ କରି ମୋ ଚ୍ୟାନେଲକୁ ଆସୁଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ପରଟା ଗୁଡ଼ା ସବୁ ଶେଷ କରିଦେବି। ତାହେଲେ ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖୁଛି। ଆପଣ ବି ଖାଇ ପିଇକି ଆରାମସେ ଶୁଅନ୍ତୁ, ମୁଁ ବି ଖାଇକି ଶୋଇବି। ଗୁଡ଼୍ ନାଇଟ୍, ଶୁଭରାତ୍ରି, ରହିଲି, ନମସ୍କାର।